ପୋଖରୀରେ ବୁଡ଼ିଗଲେ ୩ ଜଣ ନାବାଳକ। କେନ୍ଦ୍ରାପଡ଼ା ବଗପାଟିଆରେ ଅଭାବନୀୟ ଘଟଣା। ତେବେ ପୋଖରୀରେ ବୁଡ଼ିଯାଇ ଏହି ୩ ଜଣ ଶିଶୁପୁତ୍ରଙ୍କର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଥାନା ବିସ୍ଥାପିତ ଅଞ୍ଚଳ ବଗପାଟିଆରେ। ବଗପାଟିଆ ଗାଁର ସୁକାନ୍ତ ରାଉତଙ୍କ ପୁଅ ବିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀରକିଶୋର ପରିଡ଼ାଙ୍କ ପୁଅ ବିସେନ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁଙ୍କ ବୟସ 10 ବର୍ଷ ହେବ ବୋଲି ସୂଚନା ମିଳିଛି।
ଇଏ ତା ଦି ବାପାଙ୍କର ଇଏ ଗୋଟେ ପୁଅ ବ୍ରିଙ୍ଗ ବ୍ରିଜେଶ ପରିଡ଼ା। ସେ ଖରାବେଳେ ଫିଷ୍ଟି କରିବାକୁ ଘରୁ କହିକି ଆସିଛନ୍ତି। ଆସିଲା ପରେ ସେ ଗୋଟେ ଭଣ୍ଡୁଆ ନଈ ଅଛି, ସେ ନଈ ପାଖକୁ କେମିତି ଯାଇଛନ୍ତି, ଗୋଡ଼ ଖସି ଯାଇଛି, ପଡ଼ି ଯାଇଛନ୍ତି। ଆଉ 2 ଜଣ ଯିଏ ଥିଲେ ସେମାନେ ବି ତା ସାଙ୍ଗରେ, କିନ୍ତୁ ସିଏ 2 ଜଣ ଆଗେ ମିଳିଲେ, ଇଏ ଘଣ୍ଟେ ପରେ ମିଳିଲା।
ସୂଚନା ଅନୁସାରେ ଶୁକ୍ରବାର ମଧ୍ୟାହ୍ନରେ ଗାଁ ମୁଣ୍ଡରେ ଥିବା ଏକ ପୋଖରୀକୁ ୩ ଜଣ ପିଲା ବଣଭୋଜି କରିବାକୁ ଯାଇଥିବା ଘରେ କହିଯାଇଥିଲେ। ହେଲେ ଦୀର୍ଘ ଦେଢ଼ ଘଣ୍ଟା ବିତିଯିବା ପରେ ଏହି ୩ ଶିଶୁ ଘରକୁ ନ ଫେରିବାରୁ ଘର ଲୋକେ ଏମାନଙ୍କୁ ଖୋଜାଖୋଜି କରିଥିଲେ।
Rashmendra Mohanty, medical officer, CSC Rajnagar. ମୁଁ ଜଷ୍ଟ ଗୋଟେ ଖବର ପାଇଲି ଯେ ବଗପାଟିଆ ଏରିଆରେ 3ଟି ପିଲା ପାଣିରେ ବୁଡ଼ିକିନି ବୁଡ଼ି ଯାଇଛନ୍ତି। ସେମାନଙ୍କ ବିଷୟରେ ପାଇଲି, ମୁଁ ହୁଏତ କେମାନେ ବଞ୍ଚିଛନ୍ତି, କ'ଣ କରିଛନ୍ତି। ମୁଁ ଇମିଡ଼ିଏଟଲି ଆମ କ୍ୟାମ୍ପସରେ ଗୋଟେ ଆମ୍ବୁଲାନ୍ସ ଥିଲା, 108 ଆମ୍ବୁଲାନ୍ସ, ତାକୁ ଧରି ମୁଁ ବାହାରି ଗଲି। ବାଟରେ ଗଲାବେଳେ ଜଷ୍ଟ 5-7 କିଲୋମିଟର ଯାଇଛି, ଖବର ପାଇଲି ଯେ ସେମାନେ ଗୋଟେ ଗାଡ଼ିରେ ପଳେଇ ଆସିଲେ। ମୁଁ ସେଇଠୁ ରିଟର୍ନ କରି ସେମାନଙ୍କୁ ପ୍ରିପାରେସନ୍ ହେଲି, ରହିଲି ହସ୍ପିଟାଲରେ ସେମାନଙ୍କୁ ରିସିଭ୍ କରିବା ପାଇଁ। ମୁଁ ଯେତେବେଳେ ରିସିଭ୍ କଲି, 3 ଜଣ ଦେଖିଲି, 3 ଜଣ ଡେଡ଼୍ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର କେମିତି କ'ଣ କରାଯିବ, ମେଡ଼ିକାଲ କେସ୍ କରାଯିବ, ତାଙ୍କର ପୋଲିସ ମୁଁ ଜଣାଉଛି।
ତେବେ ପୋଖରୀ କୂଳରେ ଚପଲ ଥିବା ଦେଖି ସ୍ଥାନୀୟ ଲୋକେ ପାଣିରେ ଏମାନଙ୍କୁ ଖୋଜିବା ପରେ ସମସ୍ତଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ସେ ତ ଦୁଃଖଦାୟକ ଘଟଣା କହିହେଉନି, କିନ୍ତୁ ସକାଳେ ସେମାନେ ଖେଳୁଥିଲେ, ଖେଳିବାକୁ ପୋଖରୀ ଗଲେ ଗାଧେଇ, ସେଇଟା ଆମେ କେହି ଦେଖିନାହାନ୍ତି, ଲୋକ ମଧ୍ୟ ନାହାନ୍ତି କେହି। ସେ ଗୋଟେ ଦୂର ବିଲ ମଝିରେ ଗୋଟେ ପୋଖରୀ, ସେମାନେ ଯାଇଛନ୍ତି ଗାଧେଇଛନ୍ତି, ଗୋଡ଼ ଖସି ଯାଇଛି, ପଡ଼ି ଯାଇଛନ୍ତି, କେହି ନାହାନ୍ତି ସେଠି ଲୋକ। ବହୁ ବିଳମ୍ବରେ ଯାଇ କିଛି ଜଣେ ଲୋକ କିଏ ଉଠେଇଲା, ଉଠେଇକି ତ ମେଡ଼ିକାଲ ନେଇକି ଆସିଲା ବେଳକୁ ଏମାନଙ୍କର ଡେଥ୍ ହେଇଯାଇଛି।
ଏହି ଦୁଃଖଦ ଘଟଣା ପରେ ସାତଭାୟା ପଞ୍ଚାୟତରେ ଶୋକର ଛାୟା ଏବେ ଖେଳିଯାଇଛି। ମୃତ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ଓ ସତ୍ୟରଞ୍ଜନଙ୍କ ସହ ରାଜନଗରରୁ ସୁକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।